ବିଦ୍ୟମାନ ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବରେ ଆସୀନ ଅଛନ୍ତି। ବର୍ତ୍ତମାନ ବି ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ତାଙ୍କର ମାର୍ଗଦର୍ଶନ ପ୍ରାପ୍ତ ହେଉଛି, ଓଡ଼ିଶାରେ ନୁହଁ, ମଧ୍ୟପ୍ରଦେଶରେ, ଉଜ୍ଜୈନରେ। ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମାନ୍ୟବର ସଭାପତି, ସମ୍ପାଦକ, ପ୍ରଧାନାଚାର୍ଯ୍ୟ ଏବଂ ପରିଚାଳନା ସମିତିର ସମସ୍ତ ଅନ୍ୟ ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟା ବୃନ୍ଦ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲ୍ୟାଣ ନଗରରୁ ଯାତ୍ରା ଆରମ୍ଭ କରି ନୂଆପଡ଼ାରେ ଆସି ଭବନ ସ୍ଥାପନା କରି ଯେଉଁ।